ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମ ଘରକୁ ଆଜି ଚିଙ୍ଗୁଡ଼ି ଅଳ୍ପ ଆସିଥିଲା। ମୁଁ ସେଥିରେ ଚିଙ୍ଗୁଡ଼ି ବିରିୟାନୀ ବନେଇ ଦେଉଛି। ଚାଲନ୍ତୁ ଦେଖିବା କେମିତି ବନାଉଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସଫା କରି ରଖିଦେଇଛି। ଏଠି ଚିଙ୍ଗୁଡ଼ିକୁ ବି ଏବେ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଲି। ତାପରେ ସେଥିରେ ଏବେ ଦହି 2 ଚାମଚ ପକାଇଦେଲି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଏସବୁକୁ ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଆଉ ଅନ୍ୟ ଏକ ପାତ୍ରରେ ଚାଉଳ ନେଇଯାଇଛି, ବିରିୟାନୀ ଚାଉଳ। ଏବେ ମୁଁ ଭଲ ଭାବରେ ୟାକୁ ଧୋଇ ଅଲଗା ଜାଗାରେ ରଖିଦେବି। ୟାକୁ ମୁଁ ଏବେ ମ୍ୟାରିନେଟ୍ କରି ଏପଟ ସାଇଡ଼୍ ରଖିଦେଲି। ତାପରେ ଅଦା ରସୁଣ ନେଇଦେଇଛି, ମସଲା ପେଷ୍ଟ କରିଦେଲି। ମସଲା ପେଷ୍ଟରୁ 2 ଚାମଚ ସେଥିରେ ମୁଁ ପକାଇଦେଲି ଚିଙ୍ଗୁଡ଼ିରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। ତାପରେ ମୁଁ ବଡ଼ ବଡ଼ ପିଆଜ 3ଟା ନେଲି, ପିଆଜ ବି କାଟିକି ସେଥିରେ ପକାଇଦେଲି। ସବୁଯାକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଅଳ୍ପ ସମୟ ପାଇଁ ରଖିଦେବା ଘୋଡ଼େଇକି। ତାପରେ ଆଉ ଅଳ୍ପ ପିଆଜ ନେଇକି ଭାଜିକି ଏଠି ରଖିଦେଇଛି। ଦେଖନ୍ତୁ, ମୁଁ ପିଆଜକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ବାହାର କରିଦେଇଛି ଗୋଟେ। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଏବେ ଗ୍ୟାସ୍ରେ ବସେଇ ଭଲ ଭାବରେ କଷିବା। ଏବେ ଚିଙ୍ଗୁଡ଼ି ଭଲସେ କଷି ହୋଇଗଲାଣି। ମୁଁ ଏପଟ ସାଇଡ଼୍ ଗୋଟେ ପାତ୍ରରେ ପାଣି ବସେଇ ଦେଇଛି। ସେଥିରେ ମୁଁ ତେଲ, ଲୁଣ ପକାଇଦେଲି। ଏବେ ଭିଜେଇ ରଖିଥିବା ଚାଉଳକୁ ସେଥିରେ ଢାଳିଦେବା। ଏବେ ଆମର ଭାତ ଭଲ ଭାବରେ ଫୁଟି ଆସିଲା ବେଳକୁ ଏପଟ ଚିଙ୍ଗୁଡ଼ି କଷା ମଧ୍ୟ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଭାତ ହେଇଗଲାଣି। ଏବେ ଅଳ୍ପ ଭାତ ମୁଁ ବାହାର କରିଦେଇଛି, ଆଉ ଅଳ୍ପ ଭାତ ସେଥିରେ ଅଛି। ମୁଁ ସେଥିରୁ ଏବେ ଅଳ୍ପ ଚିଙ୍ଗୁଡ଼ି କଷାକୁ ଦେଇଦେଲି। ତା ଉପରେ କିଛି ଘିଅ ପକାଇଦେଲି। ତାପରେ ଭଜା ପିଆଜ ପକାଇଦେଲି, କିଛି ବିରିୟାନୀ ମସଲା ପକାଇଦେଲି। ଏବେ କଟା ଧନିଆ ପତ୍ରକୁ ପକାଇଦେଲି, ଆଉ ଅଳ୍ପ ଭାତ ପକାଇଦେଲି, ବିରିୟାନୀ ମସଲା ପକାଇଦେଲି, ସେଥିରେ ଭଜା ପିଆଜକୁ ଦେଲି, କିଛି ଧନିଆ ପତ୍ର ପକାଇଦେଲି, ଗୁଆ ଘିଅକୁ ଅଳ୍ପ ପକାଇଦେଲି। ତାପରେ ଏବେ ମୁଁ ଢାଙ୍କୁଣୀ ବନ୍ଦ କରିଦେଇ ଗୋଟିଏ ତାୱାରେ ଗ୍ୟାସ୍ ଉପରେ ବସାଇଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ବିରିୟାନୀ ଭାତ ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ବିରିୟାନୀ ଆମର ରେଡ଼ି ହେଇଗଲା, ଚିଙ୍ଗୁଡ଼ି ବିରିୟାନୀ ସହିତ ସାଲାଡ଼। ଚିଙ୍ଗୁଡ଼ି ବିରିୟାନୀଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।